ଅଫେରା ରାଇଜକୁ ଚାଲିଯାଇଛି ପୁଅ, କାନ୍ଦୁଛି ମାର ମନ। ତଥାପି ଭୁଲିଲେନି ଦେଇଥିବା ବୃତ୍ତିଗତ ପ୍ରତିଶ୍ରୁତି। ପୁଅ ଚାଲିଯିବାର କେଇ ଘଣ୍ଟା ପରେ ମୁହଁରେ ରଙ୍ଗ ମାରି ଷ୍ଟେଜ୍ ଚଢ଼ିଲେ ଯାତ୍ରା କଳାକାର ତମସା ମିଶ୍ର। ଛାତିକୁ ପଥର କରି କମିଟି ଏବଂ ଦର୍ଶକଙ୍କ ପାଇଁ ଷ୍ଟେଜ୍ରେ ଜୀବନ୍ତ ଅଭିନୟ କଲେ। ଯାତ୍ରା କଳାକାର ତମସାଙ୍କର ପୁଅଙ୍କର ମୃତ୍ୟୁ ହୋଇଥିଲେ ବି ଏମିତି ଗୋଟେ ପରିସ୍ଥିତିରେ ଯାତ୍ରାରେ ଆସି ସେ ଅଭିନୟ କରିବାକୁ ବାଧ୍ୟ ହୋଇଛନ୍ତି। 2 ଦିନ ତଳେ ଯାତ୍ରା କଳାକାର ତମସା ମିଶ୍ରଙ୍କର 2.5 ବର୍ଷ ପୁଅର ମୃତ୍ୟୁ ହୋଇଥିଲା। କିନ୍ତୁ ଦର୍ଶକଙ୍କ ଭଲ ପାଇବା ଏବଂ କଳାକାରଙ୍କ ପ୍ରତିଶ୍ରୁତି ଆଗରେ ବି ହାର ମାନିଯାଇଛି ମାର ମମତା। ପୁତ୍ର ମୃତ୍ୟୁକୁ 2 ଦିନ ନ ପୂରୁଣୁ ଯାତ୍ରାରେ ଅଭିନୟ କରିବା ପାଇଁ ଯାତ୍ରା କଳାକାର ତମସା ଆସିଛନ୍ତି ଯାତ୍ରା ମଞ୍ଚ ଉପରକୁ। ଗତକାଲି ବାରିପଦା ପାଲବଣୀଠାରେ ଯାତ୍ରାରେ ଅଭିନୟ କଲେ ତମସା। ତମସା ଯାତ୍ରାରେ ଲୋକଙ୍କ ମନ ଅଭିନୟ ମାଧ୍ୟମରେ ଖୁସିରେ ଭରି ଦେଉଥିଲେ, କିନ୍ତୁ ନିଜ ହୃଦୟରେ ଭରି ରହିଥିଲା ଅନେକ ବେଦନା, ଅନେକ ଦୁଃଖ। ହୃଦୟରେ ଦୁଃଖ ଥାଇ ବି ଲୋକଙ୍କ ସମ୍ମୁଖରେ ତାହା ସେ କୌଣସି ମାତ୍ରାରେ ବି ଜଣା ପଡ଼ିବାକୁ ଦେଇନଥିଲେ କି ସେ ଦୁଃଖରେ ଅଛନ୍ତି ବୋଲି। ଏମିତି ଗୋଟେ କଳାକାରର ଜୀବନ, ଯେତେବେଳେ ଆପଣ ପରିବାର ଭିତରେ ଥାନ୍ତି, ପରିବାର ସହ ରହନ୍ତି, କିନ୍ତୁ ଯେତେବେଳେ ଜଣେ କଳାକାର ହିସାବରେ ଆପଣ ଷ୍ଟେଜକୁ ଚଢ଼ନ୍ତି, ସେତେବେଳେ କେବଳ ଦର୍ଶକୀୟ ଆଦୃତି ଏବଂ କେବଳ ଦର୍ଶକୀୟ ଭଲ ପାଇବା ହିଁ ନଜରକୁ ଆସେ।
କହିବି, ଏଇଟା ଯେହେତୁ ମୋ କର୍ମସ୍ଥଳୀ, କାମ କରିବାକୁ ପଡ଼ିବ। ଆଉ ସବୁଦିନ ତ ମତେ ଛୁଟି ଦେଇପାରିବେନି। କାଲି ଗୋଟେ ଦିନ ଛୁଟି ଦେଇଥିଲେ, ଆଜି ଆସିଛି କାମ କରିବାକୁ। ସେଇଟା ଆଉ କହିହବ? ଗୋଟେ ମା କଥା ସେଟା କହିବି ପାରିବିନି।
ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ। ସୁମନ୍ତ, ଗୋଟେ ମାର ମନର ଦୁଃଖ, ମାର ମମତା ଏଠି କୌଣସି ପ୍ରକାର ନିଜକୁ ଅଟକେଇ ପାରିନାହିଁ, ବାଧ୍ୟ ହୋଇଛି ପୁଣି ଥରେ ନିଜ କଳାକାର କିମ୍ବା ନିଜ ବୃତ୍ତିଗତ ଜୀବନକୁ ପୁଣି ଥରେ ଆପଣେଇବାକୁ ବାଧ୍ୟ ହୋଇଛି। କେମିତି ଥିଲା ସେ ପରିସ୍ଥିତି, କେମିତି ଥିବ ସେ ପରିବେଶ?
ଯଦି ଆପଣ ଦେଖିବେ, ଯେହେତୁ ତମସା ହେଉଛନ୍ତି ଜଣେ ଉଚ୍ଚଶିକ୍ଷିତା ଏବଂ ଯାତ୍ରା ଜଗତରେ ପାଦ ଦେଇଛନ୍ତି, ତାପରୁ ସିରିଏଲ୍ ଜଗତରେ ଥିଲେ, କିନ୍ତୁ ତାଙ୍କ ଜୀବନରେ ଯେଉଁ ଝଡ଼ ଆସିଛି ତାହା ନିହାତି ଭାବରେ ପୁରା ତାଙ୍କ ପରିବାରକୁ ପୁରା ଦୁଃଖରେ ଶୋକରେ ବୁଡ଼େଇ ଦେଇଛି। କିନ୍ତୁ ତା ଭିତରେ ଯେତେବେଳେ ସେ ଯାତ୍ରାରେ କାମ କରୁଛନ୍ତି, ଆପଣ ଜାଣିଛନ୍ତି କଳାକାର ଜୀବନ ଗୋଟିଏ ଅଲଗା ପ୍ରକାର ଜୀବନ ଅଟେ। କାରଣ ଏପଟେ ମାଲିକ ଅଧୀନରେ କାମ କରୁଛନ୍ତି, ସେପଟେ ପେଶାଗତ ଜୀବନ ରହିଛି। ତେଣୁ ଅଭିନୟକୁ ପ୍ରଥମେ ସେ ଦେଖିଥାନ୍ତି, କିନ୍ତୁ ଗୋଟିଏ ପଟେ ପରିବାର ବରଂ ଭାସିଯାଉ, କିନ୍ତୁ ସେମାନେ ଅଭିନୟକୁ ଛାଡ଼ି ପାରନ୍ତି ନାହିଁ। ଆପଣ ଭଲ ଭାବରେ ମଧ୍ୟ ସମସ୍ତଙ୍କ କ୍ଷେତ୍ରରେ ମଧ୍ୟ ଏସବୁ ଅନେକ ଅନେକ ଘଟଣା ଘଟିଛି। କିନ୍ତୁ କଥା ହେଉଛି, ତମସା ଯେତେବେଳେ ରଙ୍ଗ ମାଖୁଥିଲେ, ତେଣୁ ସେତେବେଳେ ତାଙ୍କ ପୁଅ ମଧ୍ୟ ପୂର୍ବରୁ ଥରେ ଜାଣିଛନ୍ତି, ସେ ପଡ଼କାଷ୍ଟ ଆମକୁ କହିଥିଲେ ଯେ ପୁଅ ଯେତେବେଳେ ଅସୁସ୍ଥ ହୋଇପଡ଼ିଲା, ଆଇସିୟୁରେ ଥିଲା, ତେଣୁ ସେତେବେଳେ ସେ ମଧ୍ୟ କୋଲକାତାରୁ ଆସିଥିଲେ ପୁଅକୁ ଦେଖା କରିବା ପାଇଁ। ତାପରେ ପୁଅ ସୁସ୍ଥ ହୋଇଥିଲା। କିନ୍ତୁ 2 ଦିନ ତଳେ ଯେଉଁ ଘଟଣାଟି ଘଟିଥିଲା ଯେ ପୁଅ ଅସୁସ୍ଥ ହୋଇପଡ଼ିଲା ଏବଂ ଭେଣ୍ଟିଲେଟର ରହିଲା ଏବଂ ତା ଭିତରେ ସିଏ ଷ୍ଟେଜକୁ ଯିବା ପାଇଁ ରେଡ଼ି ହେଉଛନ୍ତି, କିନ୍ତୁ ଅଭିନୟ କରିବା ପାଇଁ ପ୍ରସ୍ତୁତ, କିନ୍ତୁ ସେପଟେ ଗୋଟିଏ ଘଟଣା ଆସି ସାମ୍ନା କଲେ ଯେ ତାଙ୍କର ପୁଅ ଆଉ ନାହିଁ। ତେଣୁ ଇଏ ନିହାତି ଭାବରେ ଗୋଟେ ମା ପାଇଁ ୟାଠୁ ବଡ଼ ଦୁଃଖ ଆଉ କିଛି ନାହିଁ। କାରଣ ଯିଏ ଆଗାମୀ ଦିନର ଭବିଷ୍ୟତ, ଯିଏ ପରିବାରକୁ ଆଗକୁ ନେବ, ଆଗକୁ ବଡ଼ ହେବ, ଯାହା ମୁହଁରେ ହସ ଦେଖିଲେ ମାଆର ଭୋକ ମରିଯାଏ, କିନ୍ତୁ ସେ ପୁଅ ଯେତେବେଳେ ନାହିଁ, ମା ଆଉ କେମିତି ବା ସମ୍ଭାଳି ପାରିଥାନ୍ତା? ତେଣୁ ସେ ଦୃଷ୍ଟିକୋଣରୁ ଆମେ ଦେଖିବା, ତମସା ସେପଟେ ମଧ୍ୟ ଆଉ ଗୋଟେ ବଡ଼ କାମ କଲେ ଯେ ମାଲିକ ତାଙ୍କର ବଡ଼ କାମ କଲେ, ତମସାଙ୍କୁ ଛୁଟି ଦେଇଦେଲେ। କିନ୍ତୁ ତମସା ଛୁଟି ପାଇଁ ଗୋଟିଏ ଦିନ ଛୁଟିରେ ରହିଛନ୍ତି, କିନ୍ତୁ ସେପଟେ ବାରିପଦାରେ ପାଟି ପଡ଼ିଲା। ତେଣୁ ବାରିପଦାରେ ଯେତେବେଳେ ପାଟି ପଡ଼ିଛି, ତେଣୁ ତମସା ମଧ୍ୟ ନିଜର କର୍ତ୍ତବ୍ୟକୁ ଭୁଲି ନାହାନ୍ତି। ଏଠି ନିଜର ପ୍ରବଳ ଦୁଃଖ, ନିଜ ହୃଦୟରେ ଦୁଃଖ, ନିଜ ପରିବାରରେ ଦୁଃଖ ଏବଂ ସେପଟେ ବାପ ଘରେ ଶାଶୁଘରେ ଦୁଃଖ, କିନ୍ତୁ ସେପଟେ ମଞ୍ଚରେ ସେ ହସୁଛନ୍ତି ଆଉ ଦର୍ଶକଙ୍କୁ ହସାଉଛନ୍ତି, ନିଜେ କାନ୍ଦୁଛନ୍ତି, କନ୍ଦଉଛନ୍ତି, କିନ୍ତୁ ତାଙ୍କ ଭିତରର ଦୁଃଖଟାକୁ କେହି ଦେଖିପାରନ୍ତି ନାହିଁ। କାରଣ କଳାକାରଙ୍କ ଭିତରର ଦୁଃଖ ସବୁଠୁ ଅଲଗା ଅଟେ, ଯାହା କ୍ୟାମେରା ସାମ୍ନାକୁ ଆସେନି। କ୍ୟାମେରା ସାମ୍ନାରେ ଯାହା ଆପଣ ଦେଖୁଛନ୍ତି ହସ କାନ୍ଦ, ତାହା କେବଳ ମିଛି ମିଛିକା ଅଟେ, କିନ୍ତୁ ପ୍ରକୃତ କାନ୍ଦ ହେଉଛି ତାଙ୍କ ଭିତରେ ରହିଥାଏ। ତେଣୁ ତମସା ମଧ୍ୟ ନିଜେ ଷ୍ଟେଜକୁ ଯାଇଛନ୍ତି, ସେଠି ସିନ୍ କରୁଛନ୍ତି। ଭୋଳାଶଙ୍କରରେ ତାଙ୍କର ଗୋଟେ ଲିଡ୍ ରୋଲ୍ ରହିଛି, ଯାତ୍ରା ସିଂହବାହିନୀରେ ସେ ଜଣେ ଲିଡ୍ ଆକ୍ଟ୍ରେସ୍। ତେଣୁ ତାର ଭିତରେ ସେ ମଧ୍ୟ ନିଜର ଅଭିନୟକୁ ନିଖୁଣ ଭାବରେ ଗୋଟେ ମଞ୍ଚରେ ଉପସ୍ଥାପିତ କରିଛନ୍ତି, ମଞ୍ଚରେ ଛାଡ଼ିଛନ୍ତି, ଦର୍ଶକ ଆଦୃତି ଲାଭ କରିଛନ୍ତି।
ଏଠି ମାର ମମତା ହାରିଯାଇଛି, ଏଠି ମାର କଷ୍ଟ ହାରିଯାଇଛି, ମାର ବେଦନା ହାରିଯାଇଛି, କିନ୍ତୁ ଦର୍ଶକୀୟ ଭଲ ପାଇବା ଏଠି ଜିତି ଯାଇଛି, କଳାକାରଙ୍କ ପ୍ରତିଶ୍ରୁତି ଜିତି ଯାଇଛି। କିନ୍ତୁ ଏସବୁ ଭିତରେ ନିହାତି ଭାବରେ ଆପଣ ଠିକ୍ କଥା କହିଲେ ସୁମନ୍ତ, ଯେତେବେଳେ କ୍ୟାମେରା ସାମ୍ନାକୁ ଜଣେ କଳାକାର ଆସେ, ସେତେବେଳେ ତାର ଜୀବନ, ତାର ବ୍ୟକ୍ତିଗତ ଜୀବନର କୌଣସି ପ୍ରକାର ଛାପ ମୁହଁରେ ଆସିବାକୁ ଦିଏ ନାହିଁ, କିମ୍ବା ନିଜର ଡାଇଲଗ୍ ଭିତରେ ସେସବୁ କୌଣସି ବ୍ୟକ୍ତିଗତ ଜୀବନର ଛାପ କିମ୍ବା କୌଣସି କଷ୍ଟକୁ ଆସିବାକୁ ଦିଏ ନାହିଁ। ଡାଇଲଗ୍ ଡେଲିଭରି କରିବାକୁ ପଡ଼ିଥାଏ ଏବଂ ସବୁ ଦୁଃଖ କଷ୍ଟକୁ ଛାତି ତଳେ ରଖି ତମସା ବି ଠିକ୍ ସେଇ ସମାନ କାମ କରିଥିଲେ, ନିଜ ବୃତ୍ତିଗତ ଜୀବନକୁ ପୁଣି ଥରେ ପାଦ ଦେଇ।
ଆପଣ ଜାଣିଛନ୍ତି, ଜଣେ ଯେତେବେଳେ କେବଳ ତମସା ନୁହନ୍ତି, ଜିତୁ ହୁଅନ୍ତୁ, ସୁଭାଷ ବେହେରା ହୁଅନ୍ତୁ, ସେପଟେ ଯଦି ଆମେ କହିପାରିବା ଅନ୍ୟାନ୍ୟ କଳାକାର ଯେଉଁମାନେ ଅଛନ୍ତି, ତେଣୁ ସେମାନେ ମଧ୍ୟ ତାଙ୍କ ପରିବାର କ୍ଷେତ୍ରରେ ଏଭଳି ଭାବରେ ଗୋଟେ ଘଟଣା ଘଟିଛି। କିନ୍ତୁ ତମସାଙ୍କର ଦୁଃଖ ସବୁଠୁ ଅଧିକ ଅଟେ, କାରଣ ଛୋଟ ଛୁଆଟିଏ, 2.5 ବର୍ଷର ଛୁଆଟିଏ ଏବଂ ତାରି ଭିତରେ ସେ କଳାକାର ଜୀବନ ତାଙ୍କର ରହିଛି। ଛୁଆକୁ ଛାଡ଼ିକି ଯାଉଥିଲେ ଷ୍ଟେଜ୍କୁ। ତେଣୁ ଯେତେବେଳେ ଛୁଟି ମିଳେ, ଯେତେବେଳେ ପାର୍ଟିଟି 100 କିଲୋମିଟର ଭିତରେ ପଡ଼ିଥାଏ, ସେତେବେଳେ ସେ ଘରକୁ ଆସିପାରନ୍ତି। ଯେତେବେଳେ 200-300 କିଲୋମିଟର ଦୂରରେ ଏବଂ ଆଉଟସ୍କର୍ଟ ଓଡ଼ିଶା ହେଇଯାଏ ବା ସୀମାନ୍ତ ଅଞ୍ଚଳରେ, ତେଣୁ ସେତେବେଳେ ସେ ଆସିପାରନ୍ତି ନାହିଁ। ତେଣୁ ସେଥିପାଇଁ ସେ ମଧ୍ୟ ବହୁତ ଦିନ ଅନ୍ତରରେ ମଧ୍ୟ ଛୁଆକୁ ଆସିକି ଦେଖା କରିଥାନ୍ତି। କିନ୍ତୁ ତାରି ଭିତରେ ଯେତେବେଳେ ଏଇଭଳି ଗୋଟେ ଘଟଣା ଘଟିଲା, ଆପଣ ଯେଉଁ କଥା କହୁଥିଲେ, ଯେତେବେଳେ ସେ ଗ୍ରୀନ୍ ରୁମ୍କୁ ଯାଆନ୍ତି ଏବଂ ଗ୍ରୀନ୍ ରୁମ୍ରେ କଳାକାରଟି ଯେତେବେଳେ ନିଜେ ସଜେଇ ହେଇଯାଏ, ମଞ୍ଚକୁ ଚଢ଼ିଯାଏ, ତେଣୁ ଗୋଟେ ଭିନ୍ନ ଅବତାରରେ ତାଙ୍କୁ ଦେଖିବାକୁ ମିଳିଥାଏ। ସେତେବେଳେ ସେ କଳାକାର ପାଲଟି ଯାଆନ୍ତି। ତେଣୁ ତାଙ୍କ ପାଖରେ ଯେତେ ସବୁ ଦୁଃଖ, କଷ୍ଟ, ଯନ୍ତ୍ରଣା ଏବଂ ଯେତେ ହୃଦୟ ବିଦାରକ ବିଷୟ ଥିଲେ ମଧ୍ୟ ସେ ତାକୁ ପରିପ୍ରକାଶ କରିପାରନ୍ତି ନାହିଁ ମଞ୍ଚରେ। ମଞ୍ଚରେ କେବଳ ମିଛିମିଛିକା ଅଭିନୟ ଚାଲେ ଏବଂ ମିଛିମିଛିକା କାନ୍ଦ ହସ ଚାଲେ। କିନ୍ତୁ ବାସ୍ତବିକ ଭାବରେ ଯେ ଏତେ ବଡ଼ ଘଟଣା ଘଟିଲା, ତା ସତ୍ତ୍ୱେ ନିଜକୁ ନିଜେ ଦମ୍ଭ କରି, ଛାତିକୁ ପଥର କରି ଏବଂ ତାକୁ ସେ ରକ୍ତକୁ ପାଣି କରି ନିଜେ ମଞ୍ଚକୁ ଯାଇଛନ୍ତି। ଆଉ ସେଇ ଅବସ୍ଥାରେ ସେ ମଧ୍ୟ ଗୋଟେ ଅଭିନୟ କରିଛନ୍ତି। ତେଣୁ ସେଠି ଦର୍ଶକଙ୍କ ମନ ଜିଣିବାରେ ସକ୍ଷମ ହୋଇଛନ୍ତି ତମସା ମିଶ୍ର।
ନିହାତି ଭାବରେ ଛାତିରେ କୋହ ରହିଲା, ମୁହଁରେ ତଥାପି ରଙ୍ଗ ମାଖି ସେ ଦର୍ଶକଙ୍କୁ ସନ୍ତୁଷ୍ଟ କରିବାକୁ ଇଚ୍ଛା କଲେ, ଦର୍ଶକଙ୍କୁ ଖୁସି କରାଇବାକୁ ଇଚ୍ଛା କଲେ ନିଜ ଜୀବନ୍ତ ଅଭିନୟ ଦ୍ୱାରା। ଏଠି ମାର ମମତା ହାର ମାନିଯାଇଛି, କିନ୍ତୁ ସେ ଦୁଃଖ, ସେ କୋହ ସବୁ ତାଙ୍କ ଭିତରେ ଚାପି ହୋଇଯାଇଛି, ଯାହାକୁ କି ସେ ସାମ୍ନାକୁ ଆସିବାକୁ ଦେଇନାହାନ୍ତି। ନା କୌଣସି ପ୍ରକାର ଛାପ ତାଙ୍କ ମୁହଁରେ ଦେଖିବାକୁ ମିଳିଛି କୌଣସି ପ୍ରକାର କଷ୍ଟର। କିନ୍ତୁ ମାନିବାକୁ ପଡ଼ିବ ସୁମନ୍ତ, ଇଏ ଗୋଟେ ଧୈର୍ଯ୍ୟର ପରୀକ୍ଷା। ଯେମିତି ଭଗବାନ ଧୈର୍ଯ୍ୟର ପରୀକ୍ଷା ସବୁବେଳେ ନିଅନ୍ତି, ଏଠି ମାର ମମତାର ଧୈର୍ଯ୍ୟର ପରୀକ୍ଷା ରହିଲା, ଏଠି ଗୋଟେ କଳାକାରର ଧୈର୍ଯ୍ୟର ପରୀକ୍ଷା ବି ରହିଲା।
ଆପଣ ଦେଖିବେ ଯେ ତମସାଙ୍କର ଅଭିନୟର ଯେଉଁ ଝଲକ ଆମେ ପାଇଛେ ବା ଯାହା ସ୍ଥାନୀୟ ପ୍ରତିନିଧି ସଂଗ୍ରହ କରିଛନ୍ତି, ଯେ କିଭଳି ଭାବରେ ତମସା ଏତେ ଦୁଃଖ, ଏତେ ଯନ୍ତ୍ରଣା, ଏତେ କଷ୍ଟ ଭିତରେ ଥାଇ ନିଜ ପୁଅକୁ ହରାଇ ମଧ୍ୟ ସେ କିଭଳି ଭାବରେ ଗୋଟେ ନିଖୁଣ ଅଭିନୟ କରୁଛନ୍ତି, ଦର୍ଶକ ଆଦୃତି ଲାଭ କରୁଛନ୍ତି, ଦର୍ଶକମାନଙ୍କ ମନକୁ ଜିଣୁଛନ୍ତି। ସେଠି ତାଳିମାଡ଼ ହେଉଛି, ସେଠି ଅନ୍ୟ କଳାକାରମାନେ ଆଶ୍ଚର୍ଯ୍ୟ ହୋଇପଡ଼ୁଛନ୍ତି। ଆପଣ ଜାଣିଛନ୍ତି, ଯେତେବେଳେ ସେ ଗ୍ରୀନ୍ ରୁମ୍ରେ ଏଣ୍ଟ୍ରି କରିଥିଲେ, ଯାହା ଆମ ପାଖରେ ଖବର ରହିଛି, ତେଣୁ ସମସ୍ତଙ୍କୁ ସମବେଦନାର ସୁଅ ତାଙ୍କ ପାଖକୁ ଆସିଥିଲା। ସମସ୍ତେ ହତବାକ ହୋଇପଡ଼ିଥିଲେ ଘଟଣାରେ, ସମସ୍ତେ ମଧ୍ୟ ଭାଙ୍ଗି ପଡ଼ିଥିଲେ। କିନ୍ତୁ ଯେତେବେଳେ ସେ ମଞ୍ଚକୁ ଚଢ଼ିଲେ, ମଞ୍ଚରେ ଯେଉଁ ଅଭିନୟ କଲେ,
କେହି କେବେ ଆଶା କରିନଥିଲେ ସୁମନ୍ତ କି ଏତେ ନିକଟରୁ ଗୋଟେ ଏମିତି ଗୋଟେ ଅପୂରଣୀୟ କ୍ଷତି ତାଙ୍କ ଜୀବନ ସହିତ ଘଟିଯାଇଛି କିମ୍ବା ଅପୂରଣୀୟ କ୍ଷତି ଘଟିଯାଇଛି ତାଙ୍କ ଜୀବନରେ। ଏମିତି ଗୋଟେ ପରିବେଶ ପରିସ୍ଥିତିରେ ସେ ପୁଣି ଥରେ ଆସିବେ କିମ୍ବା ପୁଣି ଥରେ ଏତେ ନିଖୁଣ ଭାବରେ ଅଭିନୟ କରିପାରିବେ, ସେ ସବୁକୁ ସେ ଅବଶ୍ୟ ଭୁଲ ପ୍ରମାଣିତ କରିଛନ୍ତି ଏବଂ ଏଠି ଦୁଃଖରେ ଥାଇ ବି ଲୋକଙ୍କ ସମ୍ମୁଖରେ ତାକୁ ଜଣାପଡ଼ିବାକୁ ଦେଇନାହାନ୍ତି ନିଜ ମନର ବେଦନାକୁ। ଧନ୍ୟବାଦ ସୁମନ୍ତ ସବିଶେଷ ତଥ୍ୟ ପାଇଁ।